ଭାଉଜ, ତମେ ମୋତେ କାହିଁକି ବାନ୍ଧିଦେଲ? ଏମାନେ ବିନା କାରଣରେ ତମକୁ ଦୋଷାରୋପ କରୁଛନ୍ତି, ଆଉ ମୁଁ କାହାକୁ କିଛି ବି କହିପାରୁନି, କିଛି କରିପାରୁନି। ଭାଉଜ, ଭାଇ ତମ ବିଷୟରେ ଆଜି ଏମିତି କଥା କହୁଛନ୍ତି, ଯୋଉଥିପାଇଁ ଆଜି ମତେ ଭାଇଙ୍କୁ ଜାଣିବାରେ ବୁଝିବାରେ ଅସୁବିଧା ହଉଛି। ଭାଉଜ।
କଣ କହିଲୁ? ହଁ, କଣ କହିଲୁ? ତତେ ମତେ ଚିହ୍ନିବାର ଅସୁବିଧା ହଉଛି? ଆରେ, ତୋର ଏତେ ବଡ ସାହସ କେମିତି ହେଲା, ତୁ ମତେ ଏମିତି କହୁଛୁ?
ପ୍ରକାଶ, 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 ଛାଡ଼ ଦିଲୀପକୁ, ଛାଡ଼। ତୁ କାହିଁକି ଏମିତି ହଉଛୁ? ଛାଡ଼ ପ୍ରକାଶ।
ମା, ତମେ ଏସବୁଥିରୁ ଟିକେ ଦୂରରେ ରୁହ। ଅନେକ ଦିନ ହେଲାଣି ମୁଁ ଆର ବାଜେ କଥା ସବୁ ସହି ଆସୁଛି, ହେଲେ ମୁଁ ଆଜି ଆକୁ ଶିଖେଇବି ତା ନିଜ ବଡ ଭାଇ ସହିତ କେମିତି କଥାବାର୍ତ୍ତା କରାଯାଏ।
କଣ କରିବ? ମାରିବ? ମାରିବ ମତେ? ମାର ନା ଭାଇ, ଅଟିଗଲ କାହିଁକି? ମାର, ଯେତେ ଇଚ୍ଛା ମାର ମତେ, ମାରୁ ମାରୁ ମାରିଦିଅ, ହେଲେ ମୁଁ କହିବି ତମେ ହେଉଛ ଜଣେ ନିର୍ବୋଧ ଲୋକ, ତମେ ଫୁଲ। ଖାଲି ସେତିକି ନୁହେଁ, ମୁଁ ଏକଥା ବି କହିବି ତମର ମଣିଷ ଚିହ୍ନିବାର କ୍ଷମତା ନାହିଁ, ତମେ ଜାଣିପାରନି କିଏ ତମର ମିତ୍ର, କିଏ ତମର ଶତ୍ରୁ। ଆଉ ସେଥିପାଇଁ ମୁଁ କହୁଛି ତମେ ହେଉଛ ବୋକା, ବୋକା, ବୋକା।
କଣ କହିଲୁ? ମୁଁ ନିର୍ବୋଧ, ମୁଁ ବୋକା, ମୁଁ ଫୁଲ, ମୁଁ କିଛି ବୁଝିପାରେନି? ହଁ, ଦିଲୀପ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।